ରାଜ୍ୟରେ ରାଜ୍ୟ ସରକାରଙ୍କର ତ୍ରୁଟିଯୁକ୍ତ ନୀତି ଯୋଗୁଁ ରାଜ୍ୟରେ କୃଷକ କିଭଳି ଦୁର୍ଦ୍ଦଶା ଭୋଗୁଛି, ଗୋଟିଏ ଉଦାହରଣ ଆପଣଙ୍କୁ ଜଣାଉଛି। ରାଜ୍ୟରେ ଯେଉଁ ଧାନ ବିହନ କିଣାଯାଇଥାଏ, ଓଡ଼ିଶା ସିଡ୍ସ ସପ୍ଲାଇ କର୍ପୋରେସନ ମାଧ୍ୟମରେ ଇଏ ଧାନ ବିହନ କିଣାଯାଇଥାଏ। ଧାନର ସହାୟକ ମୂଲ୍ୟ ଯେତେବେଳେ କେନ୍ଦ୍ର ସରକାର ଘୋଷଣା କରନ୍ତି, କିଭଳି ରୂପେ ସହାୟକ ମୂଲ୍ୟଠୁ ବିହନ ଅଧିକା ମିଳୁଥିଲା, ଏବେ କେମିତି କମ୍ ମିଳୁଛି, ତାର ଗୋଟେ ତୁଳନାତ୍ମକ ଚିତ୍ର ମୁଁ ଆପଣଙ୍କୁ ଦେଉଛି। 2015-16 ବର୍ଷରେ ସାଧାରଣ ଧାନର ମୂଲ୍ୟ 1410 ଟଙ୍କା ଥିଲା। ସେତେବେଳେ ଧାନ ବିହନର ମୂଲ୍ୟ 1890 ଟଙ୍କା ଥିଲା। 2016-17ରେ କେନ୍ଦ୍ର ସରକାର ସାଧାରଣ ଧାନର ମୂଲ୍ୟ 60 ଟଙ୍କା ବର୍ଦ୍ଧିତ କଲା ପରେ ଧାନର ମୂଲ୍ୟ 1470 ଟଙ୍କା ଏବଂ ଗ୍ରେଡ୍ ଏ ଧାନର ମୂଲ୍ୟ 1510 ଟଙ୍କା ହେଲା। ସେହି ଅନୁସାରେ ରାଜ୍ୟ ସରକାର ଧାନ କିଣନ୍ତି। ପ୍ରତ୍ୟେକ ବର୍ଷ କେନ୍ଦ୍ର ସରକାରଙ୍କର ଧାନର ସହାୟକ ମୂଲ୍ୟ ଅନୁସାରେ ଧାନର ମଞ୍ଜି ମୂଲ୍ୟ ମଧ୍ୟ ବର୍ଦ୍ଧିତ ହୋଇଥାଏ, ବିହନର ରେଟ୍ ବଢ଼ିଥାଏ। କିନ୍ତୁ 2016-17 ବର୍ଷରେ ଧାନ ମଞ୍ଜିର ମୂଲ୍ୟ ବର୍ଦ୍ଧିତ ହେବା ପରିବର୍ତ୍ତେ 53 ଟଙ୍କା କମ୍ ହୋଇଛି, ଯାହାଫଳରେ ଧାନ ବିହନ ଦେଉଥିବା ଚାଷୀମାନେ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଆଉ ଗୋଟିଏ ତ୍ରୁଟିପୂର୍ଣ୍ଣ ନୀତି ହେଉଛି, ଓଡ଼ିଶା ସିଡ୍ ସପ୍ଲାଇ କର୍ପୋରେସନ ଚାଷୀଙ୍କ ଠାରୁ ଗୋଟିଏ ଚୁକ୍ତିନାମା କରେଇଥାଏ। ସେହି ଚୁକ୍ତିନାମାର ବିଶେଷତ୍ୱ ହେଲା, 16-17 ବର୍ଷରେ ସାଧାରଣ ଧାନର ମୂଲ୍ୟ 25% ଅଧିକ ଦେବା ପାଇଁ ଚୁକ୍ତି କରାହେଇଛି, ଯାହାଫଳରେ ଚାଷୀ 1950 ଟଙ୍କା ପାଇବା ପରିବର୍ତ୍ତେ, ପାଇବା କଥା 1950, ପାଉଛି 1837 ଟଙ୍କା, 113 ଟଙ୍କା କମ୍ ପାଇବ। ସେଥିପାଇଁ ପ୍ରୋସେସିଂ ଆଉ ବ୍ୟାଗିଂ ସମୟରେ କ୍ୱିଣ୍ଟାଲ ପ୍ରତି 2.5 କେଜି ଅଧିକ ଧାନ ମଞ୍ଜି ଦେଇଥାନ୍ତି, 2.5 କେଜି ଅଧିକା ଦେଇଥାନ୍ତି ପ୍ରୋସେସିଂ ଆଉ ତାଙ୍କର ବ୍ୟାଗିଂ କରିବା ପାଇଁ, ଅଖାରେ ପୁରେଇବା ପାଇଁ। ତ ଏଇଭଳି ଭାବରେ ଓଡ଼ିଶାରୁ ସପ୍ଲାଇ ସିଡ୍ସ କର୍ପୋରେସନ ଯେଉଁ ଯେଉଁ ଅଞ୍ଚଳରୁ ଧାନ ମଞ୍ଜି କିଣନ୍ତି, ସେଠାରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛନ୍ତି। ଅନେକ ଜାଗାରେ ମଧ୍ୟ ସିଡ୍ସ କର୍ପୋରେସନର କର୍ମଚାରୀମାନେ 5 କେଜି, 3 କେଜି କମେଇ ଦେବାର ବ୍ୟାପକ ଅଭିଯୋଗ ଆସୁଛି। ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଦାବି କରୁଛନ୍ତି ଯେ ଏ କଥାକୁ ତୁରନ୍ତ ସମାଧାନ କରାଯାଉ। ଧାନ ମଞ୍ଜି ଯୋଗାଉଥିବା ଚାଷୀମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଧନ୍ୟବାଦ।